ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ସକ୍ସେସ୍ ଥିଲା ବାବୁଶାନଙ୍କର ବୋଉ ବୁଟୁ ଆଉ ଭୂତ। କେହି କେବେ ଏକ୍ସପେକ୍ଟ କରୁନଥିଲେ କି ଗୋଟେ 15 କ୍ରୋର୍ ବି କ୍ରସ୍ କରିପାରେ ଗୋଟେ ଓଡ଼ିଆ ଫିଲ୍ମ, ଯେତେବେଳେ କି ବହୁତ ସମୟରେ ଗୋଟେ ବହୁତ ସର୍ଟ କମିଙ୍ଗସ୍, ବହୁତ ଇଏ ଭିତରେ ଚର୍ଚ୍ଚା ଚାଲିଥିଲା ବେଳେ ଗୋଟେ ବଡ଼ ଏଇଟା ସକ୍ସେସ୍। ଏଇଟା ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ବୋଲି ଆମେ ବିଚାର କରୁଛୁ। ଆଉ ତାପରେ ବାବୁଶାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଆପଣ, ତୃପ୍ତି ମ୍ୟାଡ଼ାମ୍, ଆପଣମାନେ ଆସନ୍ତୁ ଆଉ ନ୍ୟୁଜ୍ 18ରେ ଆପଣ ସେଲିବ୍ରେଟ୍ କରନ୍ତୁ ୟାକୁ, and he has accepted it. Thank you, Babushan, for everything. Please.
ଫିଲ୍ମର ଫାଷ୍ଟ ରିଭ୍ୟୁ ମୁଁ ଯେଉଁଟା ପଢ଼ିକିରି ଯାଇଥିଲି, ଜୟନ୍ତ ବାବୁଙ୍କର ପଢ଼ିକିରି ଯାଇଥିଲି। ଫିଲ୍ମର ରିଭ୍ୟୁ ସେ ଦିଅନ୍ତି। ଜୟନ୍ତ ବାବୁ ଯେଉଁ ଫିଲ୍ମର ରିଭ୍ୟୁ ଦେଇଥିଲେ ଫାଷ୍ଟ, ଆପଣଙ୍କୁ ସିନେମା କେମିତି ଲାଗିଲା? କାରଣ ଆପଣ ଫିଲ୍ମର ସବୁ ଫିଲ୍ମର, ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତି ଆଉ ରିଭ୍ୟୁ ଦିଅନ୍ତି।
ଫାଷ୍ଟ ଅଫ୍ ଅଲ୍ ମୁଁ ସିନେମା ବିଷୟରେ ଲେଖିଥିଲି, ଏଇଟା ରିଭ୍ୟୁ ନଥିଲା, ଆଦୌ ନଥିଲା। କାରଣ ମୁଁ ଟିକେଟ୍ କରିକି ଯାଇଥିଲି, କୌଣସି ଫ୍ରି ଟିକେଟ୍ରେ ଯାଇନଥିଲି ଏବଂ 3 ଘଣ୍ଟା ମୁଁ ବସିକି ଦେଖିଥିଲି। ଆଉ ପ୍ରଥମ ଫିଲ୍ମ ଦେଖିଲି ଦମନ ପରେ, ଯେଉଁ ସମୟରେ କି ଲୋକମାନେ ଟିକେ ବୋର୍ ହେଲେ ବା ଟିକେ ଡାଇଭର୍ଟ ହେଲେ ମୋବାଇଲ ଖେଳି ଲାଗିବା ଆରମ୍ଭ କରନ୍ତି। ମୁଁ ମୋବାଇଲକୁ ଟଚ୍ ବି କରିନି, କେବଳ ଏତିକି ମୁଁ ଦେଖିଲି।
ବହୁତ ବଢ଼ିଆ। ଆଉ ଆପଣଙ୍କର ରିଲ୍ସ ବହୁତ ଜଣ କଲାବେଳେ ଆମର ଜଣେ କାମରାଜ ଭାଇ ଅଛନ୍ତି, ତାଙ୍କ ଝିଅ ରିଲ୍ସ କରିଥିଲେ, ମୁଁ ଯେଉଁଟାକି ଏପିସୋଡ଼ରେ ଆଣିବି। ଆଉ ସିଏ ଆସିକିରି ଲଢ଼ି ବି ଯାଇଥିଲେ ନ୍ୟୁଜ୍ ରୁମ୍ରେ ଯେ ବୋଉ ବୁଟୁ ତ ବଢ଼ିଆ ହେଇଛି, ଯଦି କିଛି କ୍ରିଟିସାଇଜ୍ ଆମେ କରିଦେଉଥିଲୁ। କାମରାଜ ଭାଇଙ୍କଠୁ ଟିକେ ଆମେ ଶୁଣିବା।
ମୁଁ ଯେତେବେଳେ ଫାଷ୍ଟ ଦିନ ହିଁ ଯାଇଥିଲି ଆଉ ସେତେବେଳେ ମୁଁ ଏତେ ବଢ଼ିଆ ଲାଗିଥିଲା, ଫାଷ୍ଟ ହାଫ୍ ତ ମାନେ ବିଶ୍ୱାସ ହେଲାନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ମୁଁ ଦେଖୁଛି। ଆଉ ତାପରେ ଦେଖିତେ କେବଳ ଓଡ଼ିଶା ନୁହେଁ, ବାହାରେ ବି, ରାଜ୍ୟ ବାହାରେ ବି ସମସ୍ତେ ଫିଲ୍ମକୁ ଭଲ କହୁଛନ୍ତି। ଆଉ ବହୁତ ବଢ଼ିଆ ଫିଲ୍ମ ହେଇଛି। ଯେତେ ତାରିଫ କରାଯିବ ଓଡ଼ିଆ ଫିଲ୍ମରେ ବୋଉ ବୁଟୁ ବହୁତ କମ୍ ହେବ।
ବାବୁସାନ, ଏମିତି ସମସ୍ତେ ତ ବହୁତ କଥା କହିପାରିବେ, ମୁଁ ଆପଣଙ୍କ ଠାରୁ ଶୁଣିବି ଯେ ବହୁତ ପ୍ରଶଂସା ଶୁଣିବେଣି, କେମିତି ଫିଲ୍ ହେଉଛି 15 କୋଟି ପାର କରିବା ପରେ?
ସର୍ବପ୍ରଥମେ ନ୍ୟୁଜ୍ 18ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାର ସୁଯୋଗଟା ମିଳିଛି। 15 କ୍ରୋର୍ସ ଗୋଟେ ନମ୍ବର ଖାଲି, ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଆ ଫିଲ୍ମର ରିଚ୍ ବଢ଼ୁଛି, ଓଡ଼ିଆ ଫିଲ୍ମର ପ୍ରଶଂସା ଆମେ ନ୍ୟାସନାଲ୍ ପୋଡ଼ିୟମରୁ ପାଉଛେ। ଏଇଟା ବହୁତ ବଡ଼ କଥା ଆମ ପାଇଁ। ଯେଉଁ ଆମେ ଲିମିଟେଡ଼ ହେଇଯାଉଥିଲେ ଓଡ଼ିଶାରେ, ସେଇ ଜିନିଷଟା ଆଉ ନାହିଁ। ଏଇଟା ବହୁତ ବଡ଼ ହୋପ୍ ନୂଆ ଫିଲ୍ମ ମେକର୍ସମାନଙ୍କ ପାଇଁ, ଏଇଟା ବହୁତ ବଡ଼ ସାହସ ଆହୁରି ଏକ୍ସପ୍ଲୋର୍ କରିବା ପାଇଁ ଆଉ ନୂଆ ନୂଆ ଜନର୍ସ ଟ୍ରାଏ କରିବା ପାଇଁ। ତ ସେଇ ସ୍କୋପ୍ଟା ଆମ ସିନେମା ମାଧ୍ୟମରେ ଆମେ ଆହୁରି ବଢ଼େଇ ଦେଲୁ। ତ ଆମେ ବି ଆହୁରି ଦୁଃସାହସ କରିବୁ, ଆହୁରି ନୂଆ ନୂଆ ଜିନିଷ ଟ୍ରାଏ କରିବୁ। ତ ଆପଣମାନଙ୍କ ସପୋର୍ଟ ବି ଦରକାର ଆଉ ଓଡ଼ିଶାବାସୀ ବହୁତ ସପୋର୍ଟ କରିଛନ୍ତି ଏଇ ଫିଲ୍ମ ମାଧ୍ୟମରେ। ସର୍ବପ୍ରଥମେ ମୁଁ କହିବି, ଏଇଟା ଆମ ପାଇଁ ହିଟ୍ ହେଇନି, ଏଇଟା ଓଡ଼ିଶାବାସୀଙ୍କର ବ୍ଲକବଷ୍ଟର। ଏଇ ଭିକ୍ଟ୍ରିଟା ସର୍ବପ୍ରଥମେ ଓଡ଼ିଶାବାସୀଙ୍କର ଆଉ ପୁରା ଶ୍ରେୟ ଯିବ ଓଡ଼ିଶାବାସୀଙ୍କୁ ପ୍ରଥମେ।
ଗୋଟେ ଛୋଟିଆ କମେଣ୍ଟସ୍ ନେବି ପ୍ରଡ୍ୟୁସରଙ୍କ ଠାରୁ, କାରଣ ଟଙ୍କା ତ ସିଏ ଖର୍ଚ୍ଚ କରିଛନ୍ତି। ଗୋଟେ ଛୋଟ କମେଣ୍ଟ, ପ୍ରଡ୍ୟୁସର ସାଙ୍ଗରେ ଅଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଗୋଟେ ଲାଇନ୍ ଜଷ୍ଟ ଶୁଣିବୁ ଯେ ପଇସା ବାହାରିଗଲା ଆପଣଙ୍କର।
କ'ଣ କହିବି, ପଇସା ଇମ୍ପର୍ଟାଣ୍ଟ ନୁହେଁ, ଲୋକମାନଙ୍କୁ ଏଇ ସବଜେକ୍ଟ ମାନେ ଭଲ ଲାଗିଲା, ସେଇଟା ହିଁ ଇମ୍ପର୍ଟାଣ୍ଟ। ଆମେ ବହୁତ ରିସ୍କ ନେଇକି ଏଇଟା କରିଥିଲୁ, କେବେ ଭାବିନଥିଲୁ ବି କି ଏତେ ମାତ୍ରାରେ ଭଲ ପାଇବା ଆସିବ ବୋଲି। ତ ଏଇଟା ଜଣାପଡ଼ୁଛି କି ଦ୍ୟାଟ୍ ମାନେ ଲୋକମାନଙ୍କର ଟେଷ୍ଟ ସିନେମାକୁ ନେଇକି ଚେଞ୍ଜ ହେଲାଣି ଧୀରେ ଧୀରେ। ତ ଆମ ପାଇଁ ଏଇଟା ଗୋଟେ ମୋଟିଭେସନ୍ କି ଆମେ ଆଗକୁ ଆହୁରି ବି ଏମିତି ନୂଆ ନୂଆ ଜନରର ସିନେମା ନେଇକି ଆସିବୁ।
Thank you very much. ଆମେ କେକ୍ କଟିଂ ସେରିମନି କରିବା। ବାବୁ। Thank you, thank you very
Thank you, thank you.